ସ୍ୱାମୀନାରାୟଣ ସ୍ୱାମୀ ଭଗବାନ। ଯାତ୍ରା ଶିବାନୀ ଗୋଡ଼ିପଲ୍ଲୀ ଆଜି ଚାଲିଛି ନୟାଗଡ଼ ଏଇଟା ରତ୍ନପୁର ଠାରେ ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ଏତିକି କହିକି ମୁଁ ରଖୁଛି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା।
ସୀତୁ ବାବୁ କିଛି କୁହ। ବୁଲା ଭାଇ କିଛି କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆମର ଯାତ୍ରା ଶିବାନୀ ନୟାଗଡ଼ ଗୋଡ଼ିପଲ୍ଲୀ ଆଜି ଦ୍ୱିତୀୟ ରଜନୀରେ ପରିବେଷଣ କରିବ ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ, ନୟାଗଡ଼ ରତ୍ନପୁର। ପ୍ରିୟ ଦର୍ଶକ, ଯିଏ ଆମର ଦେଖିବା ପାଇଁ ଇଚ୍ଛୁକ ଥିବେ, ଆସିକି ଏଠି ଦେଖିପାରିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଜୟ ଶ୍ରୀରାମ। ହେମନ୍ତ ଭାଇ କିଛି କହିବେ ଆମର।
ତମେ ମାନେ ତ ସବୁ ଅଛ କହୁଛ, ଆଉ କ'ଣ କହିବି? ଯାତ୍ରା ଶିବାନୀ ଗୋଡ଼ିପଲ୍ଲୀ ନୟାଗଡ଼ ଏଇ ଯେଉଁ ଯାତ୍ରା ଅନୁଷ୍ଠାନଟି ହେଇଛି, ଏ ଅନୁସାରେ ଯେତେ ସବୁ କଳାକାର ଅଛନ୍ତି, ବହୁତ ଭଲ ଭଲ କଳାକାର ଅଛନ୍ତି। ସବୁ ବୟସରେ କମ୍ ଥିଲେ ବି ତ ବହୁତ ଅଭିଜ୍ଞ କଳାକାର ଅଛନ୍ତି। ଆଉ ଆଜି ନୟାଗଡ଼ ମାର୍କେଟ ଟାଉନ ଠାରୁ ଅଳ୍ପ ଦୂରରେ ରତନପୁର ଗ୍ରାମରେ ଆଜି ଆମର ଦ୍ୱିତୀୟ ରଜନୀ ନାଟକ ପରିବେଷଣ ହେବ, ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ଆଉ ନାଟକ ପରିବେଷଣ ପାଇଁ ଆଉ 2 ଘଣ୍ଟା 2.5 ଘଣ୍ଟା ଅଛି, ବାକି ଅଛି। ଆଉ ଏତେବେଳେ ତ ଆମକୁ ବହୁତ ଉତ୍ସାହିତ ଲାଗିଲାଣି। ଏ ଯେଉଁ ଖରା ହେଉଛି, ଗରମ ହେଉଛି, ଆଉ ପେଟିକି ହେଲା ସବୁ ଖସି ଯାଉଛି, ଯେଉଁ କଷ୍ଟ। ଆଉ ଦେଖାଯାଉ କ'ଣ ହେଉଛି।
ଖାଇକି ଆସିଲେ ଭଲ ହେଇଥିବ। ପିଲା ଏବେ ଖାଇବାକୁ ଯାଉଛନ୍ତି ସବୁ। ଆମର ତ ସବୁ ପିଲା ଏପଟୁ ଖାଇବାକୁ ଯିବେ ଏନିକା। ଆମ ବୁଲା ବାବୁ ଏବେ ଯାଉଛନ୍ତି ଆଗରେ। ଆମର ତ ଷ୍ଟେଜ ଏଠି। ପେଣ୍ଟିଂ ରୁମ୍ଟା ବେଶୀ ଦୂର ହେଇଗଲା, ପେଣ୍ଟିଂ ରୁମ୍ ହେଇଟା। ଆଉ କ'ଣ ଏବେ ଚାଲିଛି? କ'ଣ ନବରଙ୍ଗୀ? ଆଉ ଆମର ଏବେ ସାର୍ ଆଗରେ ଯାଉଛନ୍ତି। ଆମର ମ୍ୟୁଜିକ୍ କିବୋର୍ଡ଼ ମାଷ୍ଟର ବି ଆସୁଛନ୍ତି। ତାଙ୍କ ଚାଲି ଏବେ ଦେଖିବାକୁ ଆମର ଦର୍ଶକ ଅନେଇକି ଅଛନ୍ତି। ଆଉ ସାର୍ କିଛି କୁହ।
ଆଜି ଯାତ୍ରା ଶିବାନୀ ଗୋଡ଼ିପଲ୍ଲୀ ଆଉ ଜିଲ୍ଲା ନୟାଗଡ଼। ଆଉ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ନାଟକ ଇନ୍ଦ୍ରଜିତ ବଧ ଆପଣ ଦେଖିବାକୁ ପାଇପାରିବେ। ସନ୍ଧ୍ୟା 7ଟା ସୁଦ୍ଧା ଆପଣ ଆସିପାରିବେ।
ଓକେ। ଆମର ଏବେ କ'ଣ ହଉଛି ଏଇଟା? ସଂକୀର୍ତ୍ତନ ହଉଛି। କୋଉ ଗାଁ? ସଂକୀର୍ତ୍ତନରେ ନୟାଗଡ଼ ହଉଛି ଏବେ।
ଜୟ ହେ ଗୋକୁଳ ଚନ୍ଦ୍ର ଗିରିଧାରୀ ବଂଶୀଧାରୀ, ଜୟ ହେ ଗୋକୁଳ ଚନ୍ଦ୍ର।
ରାଧିକା।
ରାଧିକା ମନ ମୋହନ। ବିହାରୀ, ଜୟ ହେ ଗୋକୁଳ ଚନ୍ଦ୍ର।
ଆମର ଏ ପିଲା ସବୁ ଖାଇବାକୁ ଗଲେଣି।
ବଂଶୀଧାରୀ, ଜୟ ହେ ଗୋକୁଳ ଚନ୍ଦ୍ର ଗିରିଧାରୀ ବଂଶୀଧାରୀ, ଜୟ ହେ ଗୋକୁଳ ଚନ୍ଦ୍ର।
ଦେଖନ୍ତୁ, ସବୁ ପିଲା ଆମର ଖାଇବାକୁ ଗଲେଣି।
ଯଶୋଦା ଜୀବନ ଧନ ଧନ୍ୟ ନନ୍ଦର।
ଆଉ ଆମର ରାମବାବୁ ଏଇଠି।
ଭୋଜି ଖାଦ୍ୟ ପାନୀୟ ସୁବିଧା ହେଇଛି ସେଠି ଖାଇବା।
ପିଇବା, ରହିବା, ଶୋଇବା ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି। ଯାହା ହଉ, ବଡ଼ ଖୁସିର କଥା। ଖାଇବୁ, ନାଟ କରିବୁ, ଗାଁକୁ।